Welcome to my channel Advanced Studies Academy. Students, ଆମେ ପୂର୍ବ କ୍ଲାସ୍ରେ ଗଣିତ ଧାରା ବହିର ଗୁଣନ ଓ ହରଣ ପାଠର ଗୁଣନ ଭାଗର ଅଭ୍ୟାସ ସବୁ କରିଦେଇଥିଲି ଷ୍ଟୁଡେଣ୍ଟସ୍। ଆଜି ଆମେ ହରଣର ଅଭ୍ୟାସ ମାନେ କରିବେ ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଏଠାରେ ନମ୍ବର 1ରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ଅଛି ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍, ଯେପରି ଗୁଣନରେ ଗୁଣ୍ୟ, ଗୁଣକ ଓ ଗୁଣଫଳ ଥାଏ, ହରଣରେ କ'ଣ ଥାଏ ଷ୍ଟୁଡେଣ୍ଟସ୍? ଆମେ ତାକୁ ଶିଖିଦେବା। ହରଣରେ ଧରାଯାଉ ଏଠି ରହିଲା 15, ଏହାକୁ 3 ଦ୍ୱାରା ଭାଗ କଲେ, ଧରନ୍ତୁ ଆମେ 15 ନ ନେଇ 17 ନେବା। 17ଟି ଆମ୍ବ ଅଛି, 3 ଜଣ ପିଲା ବାଣ୍ଟିବେ। ତାହେଲେ ଏଇ 17ଟି, 17, ଏହାକୁ କ'ଣ କହନ୍ତି ଷ୍ଟୁଡେଣ୍ଟସ୍? ଭାଜ୍ୟ କହନ୍ତି। ଆଉ ଏହାକୁ ଯାହାଦ୍ୱାରା ଭାଗ କରାଯିବ ତାକୁ କୁହାଯାଏ ଭାଜକ। ମନେ ରଖିବେ ଷ୍ଟୁଡେଣ୍ଟସ୍ ଏହାକୁ। ଆଉ ଭାଗ କଲେ ଯାହା ମିଳିବ ତାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ଭାଗଫଳ। ଆଉ ଭାଗଫଳ ପରେ, ଭାଗ ବାଣ୍ଟ ପରେ ଯାହା ବଳି ରହିଯିବ ତାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ଭାଗଶେଷ। ଯେପରି ଆମେ ଯଦି 17ଟା ଆମ୍ବକୁ 3 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ, ତାହେଲେ 17କୁ 3 ଦ୍ୱାରା ଭାଗ କରିବେ। ତାହେଲେ 17 ଏଠିରେ ଭାଜ୍ୟ ହେଲା, 3 ଭାଜକ ହେଲା। ତାହେଲେ 17କୁ 3 ଦ୍ୱାରା ଭାଗ କଲେ କେତେ ହେବ? 3 ପଞ୍ଚା 15 ହେବ। ଏହାକୁ ତ ଆପଣମାନେ ଜାଣିଛନ୍ତି। ତାହେଲେ 5 କ'ଣ ହେଲା? ଭାଗଫଳ ହେଲା। ଆଉ 17ରୁ 15 ଗଲା 2, 2 ବଳି ପଡ଼ିଲା, ଏଠାରେ 2 ହେଲା ଭାଗଶେଷ। ତାହେଲେ ଜାଣିଲି ଷ୍ଟୁଡେଣ୍ଟସ୍, ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ନମ୍ବରକୁ ଆମେମାନେ ଆସିବା। କରେ ଅଛି 5193 ହରଣ 15 ଅଛି ଷ୍ଟୁଡେଣ୍ଟସ୍। ଏହାକୁ କିପରି ହରଣ କରିବା ଷ୍ଟୁଡେଣ୍ଟସ୍? ଏହାକୁ ହରଣ କରିବାର ସହଜ ଉପାୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପ୍ରକୃତରେ ହରଣ ଏପରି କରାଯାଏ, 5193 ହରଣ 15 ଏପରି କରାଯାଏ। ତାପରେ ଏପରି କଲେ ମଧ୍ୟ ହେବ ଷ୍ଟୁଡେଣ୍ଟସ୍। ଆମେ ଏପରି କରିକି ଦେଖିବା। 15, ଏଠିରେ 5 ସାନ ହେଇଯିବ, ତେଣୁ ଆମେ 51 ନେବା। 15 ଖନ୍ଦାରେ ଆମେ 51 ଖୋଜିବା ଷ୍ଟୁଡେଣ୍ଟସ୍। 15 ତିରି 45। ତାହେଲେ 45 କଲେ ଏଠି କେତେ ରହିବ ଷ୍ଟୁଡେଣ୍ଟସ୍? 51ରୁ 45 ଗଲା 6। ଆଉ ଆମେ ପରବର୍ତ୍ତୀ ଅଙ୍କକୁ ଉତାରି ଦେଲେ 69 ହେଲା। 15 ଖନ୍ଦାରେ 69 ଖୋଜିବା। 15 ଚଉ 60। ତାହେଲେ କେତେ ରହିଲା ଷ୍ଟୁଡେଣ୍ଟସ୍? 9 ରହିଲା। 69ରୁ 60 ମାଇନସ୍ କଲେ 9 ରହିଲା। ପୁଣି ଆମେ 3କୁ ଉତାରି ଦେଲେ ଷ୍ଟୁଡେଣ୍ଟସ୍। ତାହେଲେ 15 ଖନ୍ଦାରେ ଆମେ 93 ଖୋଜିବା। କେଉଁଠି ପାଇବା? 15 90 ହେଲା, ଆଉ 3 ବଳି ପଡ଼ିଲା। ତାହେଲେ ଆମର ଭାଗଫଳ କେତେ ହେଲା? 346 ହେଲା, ଆଉ ଭାଗଶେଷ 3 ବଳି ପଡ଼ିଲା। ଭାଗଫଳ କେତେ ହେଲା? 346, ଆଉ ଭାଗଶେଷ ହେଲା 3। ଆମେ ଖ ନମ୍ବରକୁ ଦେଖିବା ଷ୍ଟୁଡେଣ୍ଟସ୍। ଖ ନମ୍ବର ଅଛି 2007 ସାତ, ସରି, 7250। ଏହାକୁ 27 ଦ୍ୱାରା ଭାଗ କରିବା। 7250, ଏହାକୁ ଆମେ 27 ଦ୍ୱାରା ଭାଗ କରିବା ଷ୍ଟୁଡେଣ୍ଟସ୍। ତାହେଲେ କେତେ ହେବ? 27ର ଟେବୁଲରେ ଆମେ 72 ଖୋଜିବା। କିପରି ଖୋଜିବା ଷ୍ଟୁଡେଣ୍ଟସ୍? ଆମେ 25ର ପାଖାପାଖି ଦେଖିବା। 25 ତିରି 75 ବଡ଼ ହେଇଯାଉଛି, 25 ଦୁଗୁଣେ 50। ତାହେଲେ 27 ଦୁଗୁଣେ ଆମେ ଖୋଜିବା ଷ୍ଟୁଡେଣ୍ଟସ୍। 27 ଦୁଗୁଣେ କେତେ ହେବ? 2 ସତା 14, ହାତରେ ରହିଲା 1, 2 ଦୁଗୁଣେ 4, 1 5, 54 ହେଲା। ଆଉ ତିରି ଦେଖିବା। 3 ସତା 21, ହାତରେ ରହିଲା 2, 3 ଦୁଗୁଣେ 6, 2 8, ବଡ଼ ହେଇଗଲା ଷ୍ଟୁଡେଣ୍ଟସ୍। 3 ଦ୍ୱାରା ବଡ଼ ହେଇଯାଉଛି, ତେଣୁ ଆମେ 2 ଦ୍ୱାରା କରିବା ଷ୍ଟୁଡେଣ୍ଟସ୍। 54 ମାଇନସ୍ କଲେ କେତେ ହେବ? 12ରୁ ଏଠି 2ରୁ 4 ମାଇନସ୍ ହେବ ନାହିଁ, 1 ଉଧାରି ଆଣିଲେ ଏଠି ରହିଲା 12, 12ରୁ 4 ଗଲା 8, ଆଉ ଏଠି ରହିଲା 6ରୁ 5 ଗଲେ 1, ଆମେ 5କୁ ଉତାରି ଦେବା। ତାପରେ କେତେ ଯିବ ଷ୍ଟୁଡେଣ୍ଟସ୍? ଦେଖିବା ଆମେ 27ରେ ଆମେ 6 କଲେ କେତେ ହେବ?
6 ସତା 42, ହାତରେ 4 ରହିଲା, 6 ଦୁଣେ 12 ଆଉ 4 16। ତାହେଲେ 1 6 2 162 ହେଲା। 7 ଦ୍ୱାରା ଯିବ, 27 ସତା, 7 ସତା 49, ହାତରେ ରହିଲା 4, 7 ଦୁଣେ 14 ଆଉ 4 18, ବଡ଼ ହେଇଗଲା। ତାହେଲେ 6 ଦ୍ୱାରା ଯିବ। 6 ଦ୍ୱାରା ନେଲେ କେତେ ହେବ? 162 ମାଇନସ୍ କଲେ ହେବ, 5ରୁ 2 ଗଲା 3, 8ରୁ 6 ଗଲା 2, ଆଉ ଏଠି 1ରୁ 1 ଗଲା 0, ଆମେ 0କୁ ଉତାରି ଦେଲା। 230 ଅଛି। ଆମେ 27 ନୂଆ ନେଇକି ଦେଖିବା। 27 ନୂଆ, 27 ଦଶା 270। ତାହେଲେ 27 ନୂଆ ବଡ଼ ହେଇଯିବ ଷ୍ଟୁଡେଣ୍ଟସ୍। ଆମେ 27 ଅଷ୍ଟା କରିବା। 27 ଅଷ୍ଟା, 8 8 ସତା, ଆମେ ଏଇଠି କରିବା 27 ଅଷ୍ଟା, 8 ସତା କେତେ ହେବ? 8 ସତା 56, ହାତରେ ରହିଲା 5, 8 ଦୁଣେ 16 ଆଉ 5 ହେଲା 21, 216। ତାହେଲେ 8 ଦ୍ୱାରା ଗଲା 216 ହେଲା। ତାହେଲେ ଭାଗଶେଷ କେତେ? ଏଠି 216 ମାଇନସ୍ କଲେ ଭାଗଶେଷ କେତେ ରହିଲା ଷ୍ଟୁଡେଣ୍ଟସ୍? 14 ହେଲା। ଭାଗଶେଷ ହେଲା 14 ଆଉ ଭାଗଫଳ ହେଲା 268। ଖ ନମ୍ବର କରିଦେଲେ ଷ୍ଟୁଡେଣ୍ଟସ୍। ଏପରି ଗ ନମ୍ବରକୁ ଯିବା ଷ୍ଟୁଡେଣ୍ଟସ୍। ଗ ନମ୍ବରରେ କ'ଣ ଅଛି? 4364 ଅଛି। ଏହାକୁ ଆମେ 34 ଦ୍ୱାରା ଭାଗ କରିବା। ତାହେଲେ ପ୍ରଥମେ କ'ଣ ହେବ? 34 ଦୁଗୁଣେ ବଡ଼ ହେବ। 34 କି 34 କରିବା, ମାଇନସ୍ କଲେ କେତେ ହେବ? 13ରୁ 4 ଗଲା 9, ଆଉ ଏଠି 3 3 0 ଗଲା, 6 ଉତାରି ଦେଲେ କେତେ ଯିବ? 3 ଯିବ। 3 ଚଉ 12, ବଡ଼ ହେଇଯିବ 3 ଗଲେ। ତେଣୁ ଦୁଣେ 34 ଦୁଣେ ନେବା। 34 ଦୁଣେ କେତେ ହେବ? 2 ଚଉ 8, 2 3 6। ମାଇନସ୍ କଲେ କେତେ ହେବ? 6ରୁ 8 ଯିବ ନାହିଁ, 16ରୁ 8 ଗଲେ 8, ଏଠି ରହିଲା 8ରୁ 6 ଗଲା 2। ତାହେଲେ ଆମେ ବର୍ତ୍ତମାନ 4କୁ ଉତାରି ଦେଲେ କେତେ ଯିବ? 284 ଅଛି ଷ୍ଟୁଡେଣ୍ଟସ୍। ତାହେଲେ କେତେ ଯିବ? 284 ବଡ଼ ସଂଖ୍ୟାଟିଏ। 34 ଅଷ୍ଟା ଆମେ ନେଇକି ଦେଖିବା ଷ୍ଟୁଡେଣ୍ଟ। 34 ଅଷ୍ଟା, 8 ଚଉ 32, 3 ରହିଲା, 8 ତିରି 24 ଆଉ 3 26। ଠିକ୍ ଅଛି। 262 ମାଇନସ୍ କଲେ କେତେ ହେବ ଷ୍ଟୁଡେଣ୍ଟସ୍? 4ରୁ 2 ଗଲା 2, 8ରୁ 6 ଗଲା 2, ଆଉ 2ରୁ 2 ଗଲା 0। ତାହେଲେ ଭାଗଶେଷ 22 ହେଲା ଆଉ ଏଇଟା ହେଲା 128। ନେକ୍ସଟ ନମ୍ବର ଦେଖିବା ଷ୍ଟୁଡେଣ୍ଟସ୍। 2478କୁ ଆମେ 12 ଦ୍ୱାରା ହରଣ କରିବା ଷ୍ଟୁଡେଣ୍ଟସ୍। କରିକି ଦେଖିବା। 2478କୁ ଆମେ 12 ଦ୍ୱାରା ହରଣ କରିବା। ତାହେଲେ କ'ଣ କରିବା? 12 ଦୁଣେ 24 ହେଲା, 24ରୁ 24 ଗଲା 0, ଆମେ 7କୁ ଉତାରି ଦେଲା। ଏଠି ଗୋଟିଏ ଶିଖିବାର ଅଛି ଷ୍ଟୁଡେଣ୍ଟସ୍, ଆପଣମାନେ ଶିଖିଯାଆନ୍ତୁ। ଆମେ ଦେଖିଲା ଏଠି 24ଟା ପୂର୍ଣ୍ଣ ଭାବେ ବିଭାଜ୍ୟ ହେଲା। ଆମେ 0 ଭାଗ ଆମ ମାଇନସ୍ କଲା, 24ରୁ 24 0 ହେଲା। ତାପରେ ଆମେ 7କୁ ଉତାରିଲା, ସଂଖ୍ୟାଟି ଛୋଟ ହେଲା। ତାପରେ ଆମକୁ 8 ମଧ୍ୟ ଉତାରିବାକୁ ହେବ। ଯଦି ଆମେ ଉପର ପଟୁ ତଳକୁ ଏକା ସଙ୍ଗେ ଦୁଇଟି ସଂଖ୍ୟା ଉତାରି ନେବା, ତାହେଲେ ଆମେ କ'ଣ କରିବା? ଏଠି ଗୋଟିଏ 0 ବସେଇବା ଷ୍ଟୁଡେଣ୍ଟସ୍। ତାପରେ ଆମେ ସଂଖ୍ୟାକୁ ଉତାରିବା। ତାହେଲେ ଏଠିରେ 2 ନ ଲେଖି ଆମେ 20 ଲେଖିବା। ତାପରେ 78, 12 ଖନ୍ଦାରେ ଆମେ 78 ଖୋଜିବା, 1272। ତାହେଲେ ଭାଗଫଳ କେତେ ହେଲା? ଭାଗଫଳ ହେଲା 206, ଭାଗଶେଷ ରହିଲା 6। ନେକ୍ସଟ ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। 2059କୁ 31 ଦ୍ୱାରା ହରଣ କରିବା ଷ୍ଟୁଡେଣ୍ଟସ୍। 2059 61କୁ 31 ଦ୍ୱାରା ହରଣ କରିବା। ତାହେଲେ କ'ଣ କରିବା? 2 ସାନ ହେଇଯିବ, 20 ମଧ୍ୟ ସାନ ହେଇଯିବ, ତେଣୁ 205 ନେବା। 205 କେତେ ଯିବ? ଆମେ ମନେ ମନେ ଚିନ୍ତା କରିବା କେତେରେ ହେଇପାରିବ। 30 ଦେବାର ନେଲେ 30, 318, 180 ହେଉଛି। ଆଉ 30 ସତା ନେଲେ କେତେ ହେବ? 210 ହେଇଯିବ, ବଡ଼ ହେଇଯାଉଛି, ତେଣୁ 31 ଶୋ ଯିବ ଷ୍ଟୁଡେଣ୍ଟସ୍। ତାହେଲେ କେତେ ହେବ? 31 ଶୋ ଗଲେ 6 କେ 6, 6 ତିରି 18, ଏତେ ହେଲା। ମାଇନସ୍ କଲେ ହେବ, 5ରୁ 6 ଯିବ ନାହିଁ, 1 ଉଧାରି କଲେ ଏଠି ରହିଲା 15ରୁ 6 ଗଲା 9, ଏଠି 9ରୁ 1 ଗଲା, 9ରୁ 8 ଗଲା 1, ଆମେ 6 ଉତାରି 196 ହେଲା ଷ୍ଟୁଡେଣ୍ଟସ୍। ପୁଣି ଏଟା 6 ଦ୍ୱାରା ଯିବ, ପୁଣି ଏତିକି ହେବ। 6ରୁ 6 ଗଲା 0, 9ରୁ 8 ଗଲା 1, ଆଉ 1ରୁ ଗଲା 1 0। ତାହେଲେ ଭାଗଫଳ 66 ହେଲା, ଭାଗଶେଷ 10 ହେଲା ଷ୍ଟୁଡେଣ୍ଟସ୍। ଆମେ ଦ୍ୱିତୀୟ ନମ୍ବରକୁ ଆସିବା। ଦ୍ୱିତୀୟ ନମ୍ବରରେ ଭାଗଫଳ କେତେ, ଭାଗଶେଷ କେତେ କହିଛି। ଆପଣମାନେ ବର୍ତ୍ତମାନ ଭାଗ କରିବା ଶିଖିଗଲେ। ଯଦି ମୁଁ ସମସ୍ତଙ୍କୁ କରିଦେବି ଷ୍ଟୁଡେଣ୍ଟସ୍, ଆପଣମାନେ କିଛି ଭଲ ଭାବରେ ଶିଖିପାରିବେ ନାହିଁ ଷ୍ଟୁଡେଣ୍ଟସ୍। ତେଣୁ ଆପଣମାନେ 2 ନମ୍ବରଟିକୁ ନିଜେ କରିବେ ଷ୍ଟୁଡେଣ୍ଟସ୍। ଭଲ ଭାବରେ ହରଣ କରିବେ, ଭାଗଫଳକୁ ଏଠି ଲେଖିବେ ଆଉ ଭାଗ ଶେଷକୁ, ଭାଗଫଳକୁ ଏଠି ଲେଖିବେ, ଭାଗଶେଷକୁ ଏଠି ଲେଖିବେ ଷ୍ଟୁଡେଣ୍ଟସ୍। ତଥାପି ଗୋଟିଏ ନମ୍ବର ମୁଁ କରିଦେଉଛି ଷ୍ଟୁଡେଣ୍ଟସ୍। ସେଇଟା କ'ଣ? 3748କୁ ଆମେ 48 ଦ୍ୱାରା ହରଣ କରିବା। କ ନମ୍ବରଟି ମୁଁ କରିଦେଉଛି। ତାହେଲେ ଷ୍ଟୁଡେଣ୍ଟସ୍, ଏଠାରେ ପ୍ରଥମ ଘରେ 3 ଅଛି, ଛୋଟ ପଡ଼ିବ, 37 ମଧ୍ୟ ଛୋଟ ପଡ଼ିବ, ତେଣୁ 374 ନେବା ଷ୍ଟୁଡେଣ୍ଟସ୍। 48 ଖନ୍ଦାରେ 374 ନେବା ଷ୍ଟୁଡେଣ୍ଟସ୍। ଆମେ ଏହାକୁ କାହା ଦ୍ୱାରା କରିବା? 48କୁ ଆମେ 4 ଦ୍ୱାରା କରିବା, ବୋଧହୁଏ 4ରେ ଏହା ମିଳିଯିବ ଷ୍ଟୁଡେଣ୍ଟସ୍। 48କୁ 4, 6 ଦ୍ୱାରା କରିବା ଷ୍ଟୁଡେଣ୍ଟସ୍, 4ରେ ହେବ ନାହିଁ, 6 ଦ୍ୱାରା କରିବା। 6 ଦ୍ୱାରା କଲେ 6 ଅଷ୍ଟା 48, ହାତରେ ରହିଲା 4, 6 ଚଉ 24 ଆଉ 4 28, 288 ହେଲା। ତାହେଲେ 7 ଦ୍ୱାରା କଲେ କେତେ ହେବ ଷ୍ଟୁଡେଣ୍ଟସ୍? 7 ଦ୍ୱାରା କଲେ 7 ଅଷ୍ଟା 56, ହାତରେ ରହିଲା 5, 7 ଚଉ 28 ଆଉ 5, 28 ଆଉ 5 କେତେ? 33। 7 ଦ୍ୱାରା ଠିକ୍ ହେଉଛି ଷ୍ଟୁଡେଣ୍ଟ। ତାହେଲେ ଏହା 7 ଦ୍ୱାରା ବିଭାଜ୍ୟ ହୋଇପାରିବ। କ'ଣ ଆମ ଗୁଣନଟି ଠିକ୍ ହେଇଛି? 7 ଅଷ୍ଟା 56, 5 ରଖି 6, 7 ଚଉ 28, 28 5 33, ଠିକ୍ ଅଛି ଷ୍ଟୁଡେଣ୍ଟସ୍। ତାହେଲେ 48 ସତା ଯିବ ଷ୍ଟୁଡେଣ୍ଟସ୍। ଏହା 48 ସତା 336, ମାଇନସ୍ କଲେ କେତେ ହେବ? 4ରୁ 6 ଯିବ ନା, 1 ଉଧାରି କଲେ 14ରୁ 6 ଗଲା 8, 6ରୁ 3 ଗଲା 3, 38 ଭାଗ ଶେଷ ରହିଲା। ତାପରେ 8 ଉତାରି ଦେଲେ 388 ହେଲା। ଏହାକୁ ଆମେ ପୁଣି ଖୋଜିବା। ତାପରେ 48 ନୂଆ ଦେଖିବା ଷ୍ଟୁଡେଣ୍ଟସ୍। 9 ଅଷ୍ଟା କେତେ? 72, ହାତରେ ରହିଲା 7, 9 ଚଉ 36 ଆଉ 7, 36 ଆଉ 4 ହେଲେ 40 ହେଲ, ଆଉ 3 43। ଏଟା ବଡ଼ ହେଇଗଲା ଷ୍ଟୁଡେଣ୍ଟସ୍। ତାହେଲେ ଆମେ 8 ଦ୍ୱାରା ଖୋଜିବା। 48 ଅଷ୍ଟା, 8 ଅଷ୍ଟା 64, ହାତରେ ରହିଲା 6, 8 ଚଉ 32 ଆଉ 6 38, 384। ଠିକ୍ ଅଛି ଷ୍ଟୁଡେଣ୍ଟସ୍। ଅଷ୍ଟା 384। ଭାଗ ଶେଷ କେତେ ରହିବ? 388ରୁ 384 ଗଲା, ଭାଗ ଶେଷ 4। ଆଉ ଭାଗଫଳ କେତେ ହେଲା? 78 ହେଲା ଷ୍ଟୁଡେଣ୍ଟସ୍। ତାହେଲେ ଏଇଟା ହେଲା 78 ଆଉ ଏଠି ରହିଲା 4। ଏହିପରି ଭାବରେ ଆପଣମାନେ ନମ୍ବର ମାନେ କରିବେ ଷ୍ଟୁଡେଣ୍ଟସ୍। ଆପଣମାନେ ପ୍ରାକ୍ଟିସ୍ କଲେ, ଗଣିତ ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନେ ଗଣିତରେ ସେତେ ଧୁରନ୍ଧର ହେଇଯିବେ ଷ୍ଟୁଡେଣ୍ଟସ୍। କ୍ୱେଶ୍ଚନ୍ ନମ୍ବର 3କୁ ଆସିବା ଷ୍ଟୁଡେଣ୍ଟସ୍। ପରୀକ୍ଷା କରି ନିମ୍ନ ଭାଗକ୍ରିୟା ଗୁଡ଼ିକ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ।
ଭୁଲକୁ ଭୁଲ ଚିହ୍ନ ଦେବା ଷ୍ଟୁଡେଣ୍ଟସ୍। ପ୍ରଥମ ନମ୍ବର କ'ଣ ଅଛି? 1300 ହରଣ 46 ଅଛି। ଏଠାରେ ଭାଗଫଳ 28 ଓ ଭାଗ ଶେଷ 12 ବୋଲି କହିଛି। ଏହା ଠିକ୍ ଅଛି କି ଭୁଲ ଅଛି, ଆମେ ଦେଖିବା ଷ୍ଟୁଡେଣ୍ଟସ୍। କ'ଣ କରିବା ଷ୍ଟୁଡେଣ୍ଟସ୍? 46କୁ ଆମେ ଏଥିରେ ହରଣ କରିକି ଦେଖିବା। 1300 ହରଣ 46, 1300 ହରଣ 46। ତାହେଲେ 130କୁ ନେବା ପ୍ରଥମେ ଷ୍ଟୁଡେଣ୍ଟସ୍। 130କୁ ନେଲେ କେତେରେ ଯିବ? 46 ତିରି ଯିବ। ଦେଖିବା, 46 ତିରି 318, ହାତରେ ରହିଲା 1, 3 ଚଉ 12, 1 13, ବଡ଼ ହେଇଗଲା ଷ୍ଟୁଡେଣ୍ଟସ୍। ତାହେଲେ 46 ଦୁଣେ ନେବା। 46 ଦୁଣେ 212, ହାତରେ ରହିଲା 1, 2 ଚଉ 8, 1 9। ମାଇନସ୍ କରିବା। 10ରୁ 2 ଗଲା 8, 2ରୁ 9 ଯିବ ନାହିଁ, 12ରୁ 9 ଗଲା, 12ରୁ 9 ଗଲା 3, 38 ହେଲା, 0, 380 ହେଲା। 380 ଖୋଜିବା। ତାହେଲେ କେଉଁ ଖନ୍ଦାରେ ଯିବ? 46 ଅଷ୍ଟାରେ ଯିବ। 46 ଅଷ୍ଟାରେ ଆମେ ଅନୁମାନ କରି ଭାବିବା ଯେ ଏହା କେଉଁ ଖନ୍ଦାରେ ଯିବ। 848, 8 ଚଉ 32 ଆଉ 4, 32 ଆଉ 32 ଆଉ 4 କେତେ? 36। ତାହେଲେ ଏଇଟା ଠିକ୍ ଅଛି, 8 ଦ୍ୱାରା ଯାଇପାରୁଛି। 848, ହାତରେ ରହିଲା 4, 8 ଚଉ 32 ଆଉ 4 36। ମାଇନସ୍ କଲେ କେତେ ହେବ ଷ୍ଟୁଡେଣ୍ଟସ୍? ମାଇନସ୍ କଲେ 10ରୁ 8 ଗଲା 2, 7ରୁ 6 ଗଲା 1, ଆଉ 3 3 ଗଲା 0, 12 ହେବ। ତାହେଲେ ଏଠାକାର ଭାଗ ଫଳ 28 ଓ ଭାଗ ଶେଷ 12। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ପ୍ରଥମ ନମ୍ବରଟି ଠିକ୍ ଅଛି। ଦ୍ୱିତୀୟଟି ଦେଖିବା ଷ୍ଟୁଡେଣ୍ଟସ୍। 25 ଦ୍ୱାରା ଭାଗ କରାଯାଇଛି କେତେ କେତେକୁ? 1927 ହରଣ 25, 1927 ହରଣ 25। 25 ଖନ୍ଦା ବହୁତ ସହଜ। ଏଠି ଅଛି 192, ଆମେ ଥରକେ 192କୁ ନେବା। ତାହେଲେ 25 ଅଷ୍ଟା କେତେ ହେବ? 25 ଚଉ 100, ତ 25 ଅଷ୍ଟା 200, ବଡ଼ ହେଇଗଲା। ତାହେଲେ 25 ସତା ନେବା ଷ୍ଟୁଡେଣ୍ଟସ୍। 25 ସତା କେତେ ଷ୍ଟୁଡେଣ୍ଟସ୍? 175, ହଁ, 175 ହେବ ଷ୍ଟୁଡେଣ୍ଟସ୍। ମାଇନସ୍ କଲେ କେତେ ହେବ? 192ରୁ 175 ମାଇନସ୍ କଲେ 12ରୁ 5 ଗଲା 7, 8ରୁ 7 ଗଲା 1, 17 ହେଲା। 7 ଉତାରି ଦେବା ଷ୍ଟୁଡେଣ୍ଟସ୍। ତାପରେ 25 ଖନ୍ଦାରେ ଆମେ 177 ଖୋଜିବା ଷ୍ଟୁଡେଣ୍ଟସ୍। ଆମେ ବର୍ତ୍ତମାନ କରିଛୁ 25 ସତା 175। ତାହେଲେ ଭାଗ ଶେଷ କେତେ ରହିଲା? 2 ରହିଲା, ଆଉ ଭାଗଫଳ 72 ହେଲା ଷ୍ଟୁଡେଣ୍ଟସ୍। ତାହେଲେ ସରି, ଭାଗଫଳ 77 ହେଲା ଆଉ ଭାଗ ଶେଷ 2 ରହିଲା ଷ୍ଟୁଡେଣ୍ଟ। ତାହେଲେ ଏଇ ନମ୍ବରଟି ପୂର୍ଣ୍ଣ ଭାବରେ ଭୁଲ ଅଛି ଷ୍ଟୁଡେଣ୍ଟସ୍। ଖ ନମ୍ବରଟି ଭୁଲ ଅଛି। ଆମେ ନେକ୍ସଟ ଦେଖିବା ଷ୍ଟୁଡେଣ୍ଟସ୍ ଗ ନମ୍ବରକୁ। 4816 ହରଣ 34, 4816 ହରଣ 34। ଦେଖିବା ଏହାର ଫଳ କ'ଣ ବାହାରୁଛି ଷ୍ଟୁଡେଣ୍ଟସ୍। ଏଠି 4 ଛୋଟ ହେଇଯିବ, 48 ନେବା। 34 କେ 34। ପ୍ରଥମ ଅଙ୍କ ଠିକ୍ ବାହାରି ପଡ଼ିଛି ଷ୍ଟୁଡେଣ୍ଟସ୍। ଆଗକୁ ଦେଖିବା। 8ରୁ 4 ଗଲା 4, ଆଉ 4ରୁ 1 3 ଗଲା 1, ଆଉ 1କୁ ଉତାରି ଦେବା। ତାପରେ କେତେ ଯିବ? 34। ଏଠିରେ 4 ଅଛି, ତେଣୁ 4 ଏଠିରେ 4 ଅଛି ନା, ତେଣୁ ଆମେ 4 ଦ୍ୱାରା ନେଇକି ଦେଖିବା। 4 ଚଉ 16, ହାତରେ ରହିଲା 1, 4 3 12, 1 13। ଠିକ୍ ଅଛି ଷ୍ଟୁଡେଣ୍ଟସ୍, 4 ଦ୍ୱାରା ଠିକ୍ ଭାବରେ ଯାଉଛି। 136 ହେଲା। ଆମେ ଅଧା କରିକି ଅପସନ୍କୁ ରାଇଟ୍ ଅଛି କି ଭୁଲ ଅଛି ଆମେ କହିପାରିବା ନାହିଁ। ତାହେଲେ ଆମେ ପୁରା କରିବା। ହେଇପାରେ କି ଆମେ ଏକକ ଦଶକ ଅଙ୍କ ତ ପାଇଯାଇଛୁ, ଠିକ୍ ଅଛି। ଭାଗଫଳର ଶତକ ଅଙ୍କ, ସରି, ଆମେ ଶତକ ଆଉ ଦଶକ ଅଙ୍କ ପାଇଯାଇଛୁ, ଠିକ୍ ଅଛି। ଏକକ ଅଙ୍କ ଭୁଲ ହେଇଥାଇପାରେ। ଏଣୁ ଭାଗ କ୍ରିୟାକୁ ଆପଣମାନେ ପୂର୍ଣ୍ଣ ଭାବରେ କରିନେବେ। 1ରୁ 7 ମାଇନସ୍ ହେବନି, 11 ନେଲେ 11ରୁ 6 ଗଲା 5, ଏଠି ରହିଲା 3, 3ରୁ 3 0। ତାପରେ ଆମେ 6 ଉତାରି ଦେବା, 56, 36, 34 ଦୁଗୁଣେ ତ ବଡ଼ ହେଇଯିବ, 68 ହେଇଯିବ। ତାପରେ 34 କେ 34 ମାଇନସ୍ କଲେ କେତେ ହେବା? 6ରୁ 4 ଗଲା 2, 5ରୁ 3 ଗଲା 2, 22। ଭାଗ ଶେଷ 22 ହେଲା, ଭାଗଫଳ 141 ହେଲା। ଦେଖିଲେ ଷ୍ଟୁଡେଣ୍ଟସ୍, ଗୋଟିଏ ଅଙ୍କ ଏଠାକାର ଏକକ ଅଙ୍କ ଯୋଗୁଁ ଏହା ଭୁଲ ଅଛି ଷ୍ଟୁଡେଣ୍ଟସ୍। ଭାଗଶେଷ ମଧ୍ୟ ଠିକ୍ ଦେଇଛି, ହେଲେ ଏକକ ଅଙ୍କ ଭୁଲ ଥିବାରୁ ଏ ନମ୍ବରଟି ଭୁଲ ବୋଲି କହିବା ଷ୍ଟୁଡେଣ୍ଟସ୍। ତାପରେ ଆମେ ଘ ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। 60 ଦ୍ୱାରା ହରଣ। 60 ଦ୍ୱାରା ହରଣ ଅର୍ଥାତ୍ ଆମେ 6 ଦ୍ୱାରା ହରଣ କରି ମଧ୍ୟ ଜାଣିନେଉ ଷ୍ଟୁଡେଣ୍ଟସ୍। କେତେ? 24 ଆଉ 17, 24 17କୁ ଆମେ 60 ଦ୍ୱାରା ହରଣ କରିବା ଷ୍ଟୁଡେଣ୍ଟସ୍। 6 ଚଉ 24, 240 ଯିବ, 24ରେ ଯିବ, 6 ଚଉ 24 ଆଉ 0, 240 ହେଲା। ହାତରେ ରହିଲା 1 ଆଉ 7। ଦୁଇଟି ଅଙ୍କ ଏକାଥରକେ ଉତାରିଲେ ଏଠି କ'ଣ? ତାହେଲେ ଏ ନମ୍ବରଟି କ'ଣ ଅଛି ଷ୍ଟୁଡେଣ୍ଟସ୍? ଏଇ ନମ୍ବରଟି ଠିକ୍ ଅଛି ଷ୍ଟୁଡେଣ୍ଟସ୍। ତାପରେ ଆମେ ୱ ନମ୍ବରକୁ ଆସିବା। ୱ ନମ୍ବରଟି ଆପଣମାନେ ନିଜେ କରିଦେବେ ଷ୍ଟୁଡେଣ୍ଟସ୍। 4 ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। ଏଠିରେ ଭାଜକ, ଭାଗଫଳ, ଭାଗଶେଷ ଓ ଭାଜ୍ୟ ଦିଆଯାଇଛି ଷ୍ଟୁଡେଣ୍ଟସ୍। ଏହି ଡେସ୍ ଆମେ କିପରି କରିବା ଷ୍ଟୁଡେଣ୍ଟସ୍? ଏଠିରେ ଭାଜକ 45, ଭାଗଫଳ। ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଗୋଟିଏ କଥା ଶିଖେଇ ଦେଉଛି ଷ୍ଟୁଡେଣ୍ଟସ୍। ଧରନ୍ତୁ ଗୋଟିଏ ସଂଖ୍ୟା ଆମେ ଏଠି ନେଲା, ଆମେ ଯେଉଁ ସଂଖ୍ୟା ନେଇଥିଲା ତାକୁ ନେଇଯିବା 17। ଏହାକୁ ଆମେ ହରଣ କଲା, 3 ଦ୍ୱାରା ହରଣ କଲା। 17କୁ ଆମେ 3 ଦ୍ୱାରା ହରଣ କଲା, ତାହେଲେ ହରଣ ଫଳ କେତେ ହେବ? 3 ପଞ୍ଚା 15, ଭାଗଶେଷ ରହିଲା ଏଠି 2। ତାହେଲେ ଧରାଯାଉ ଏଠି 17କୁ 3 ଦ୍ୱାରା ହରଣ କଲେ ଭାଗଫଳ 5 ହେଲା, ଭାଗଶେଷ 2 ହେଲା, ଆମେ ଜାଣିଛୁ। ଧରାଯାଉ ଭାଜ୍ୟ ଦିଆଯାଇ ନାହିଁ, ଭାଜ୍ୟ 17 ବୋଲି ଆମେ କିପରି ଜାଣିବା ଷ୍ଟୁଡେଣ୍ଟସ୍? ଆମେ କ'ଣ କରିବା? ଭାଜକ ଦିଆଯାଇଛି, ଭାଗଫଳ ଦିଆଯାଇଛି, ତାହେଲେ ଭାଜ୍ୟ ପାଇଁ କ'ଣ କରାଯାଏ ଷ୍ଟୁଡେଣ୍ଟସ୍? ଭାଜ୍ୟ ପାଇଁ କ'ଣ କରାଯାଏ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଠି କେତେ ଦିଆଯାଇଛି ତାହା ଜାଣିବା ପାଇଁ ଆମେ କ'ଣ କରିବା? 3କୁ 5 ଦ୍ୱାରା ଗୁଣନ କରିବା, ଯେତେ ହେବ 2 ଦ୍ୱାରା ପ୍ଲସ୍ କରିବା ଷ୍ଟୁଡେଣ୍ଟସ୍। ତାହେଲେ ଏଠି ସେଇଟା କରିବା ଷ୍ଟୁଡେଣ୍ଟସ୍। 201କୁ ଆମେ 45 ଦ୍ୱାରା ଗୁଣନ କରିବା ଆଉ 25ରେ ଯୋଗ କରିବା। 5 କେ 5, 5 0 0, 5 ଦୁଗୁଣେ 10, 4 କେ 4, 4 0 0, 4 ଦୁଗୁଣେ 8। ଏହାକୁ ପ୍ଲସ୍ କଲେ କେତେ ହେବ? 5 4 0 ଆଉ 9, 5, ତାହେଲେ 9 0 4 5, 9 0 4 5। ଏଥିରେ ଆମେ 25 ଯୋଗ କରିଦେବା, ତାହେଲେ କେତେ ହେବ? 9 0 4 5ରେ ଆମେ 25 ଯୋଗ କରିଦେଲା, ତାହେଲେ କେତେ ହେବ? ଏଠି ହେବ 70 ଆଉ ଏଠି ହେବ 90। 5 5 10, ହାତ ରହିଲା 1, 4 2 6 1 7, 90 70। ଏଠି ହେବ 90 70। ତାପରେ ନେକ୍ସଟ ଏଠିରେ ଭାଗଶେଷ ଦେଇଛି, ଭାଜ୍ୟ ଦେଇଛି, ଆଉ ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଆଉ ଭାଜକ ଦେଇଛି। ତାହେଲେ ଏହାକୁ ଆମେ ସିଧା ଭାବରେ ହରଣ କରିଦେବା। 58 68କୁ ଆମେ 23 ଦ୍ୱାରା ହରଣ କରିବା।
ଭାଗଶେଷ ନିଶ୍ଚୟ ଏଠିରେ 3 ପଡ଼ିବ। ଭାଗଫଳ ଯାହା ହେବ ଆପଣମାନେ ଏଠିରେ ଲେଖିବେ ଷ୍ଟୁଡେଣ୍ଟସ୍। ଅନ୍ୟ ନମ୍ବରଟି କ'ଣ କରିବେ? ଭାଗଫଳ ଦ୍ୱାରା ଭାଗଫଳ ଭାଜ୍ୟକୁ ଭାଗଫଳ ଦ୍ୱାରା ହରଣ କରିବେ। ଏଇ ନମ୍ବରଟି କ'ଣ କରିବେ ଷ୍ଟୁଡେଣ୍ଟସ୍? ଏଇ ନମ୍ବରଟି କ'ଣ କରିବେ? ଏଇ ନମ୍ବରଟି ଭାଜକ ଦ୍ୱାରା ହରଣ କରିବେ ଆଉ ଭାଗଫଳ ଯାହା ହେଲା ଏଠି ଲେଖିବେ। ଏଇ ନମ୍ବରକୁ କ'ଣ କରିବେ? ଭାଗଫଳ ଦ୍ୱାରା ହରଣ କରିବେ। କୌଣସି ନମ୍ବରକୁ ଭାଗଫଳ ଦ୍ୱାରା ହରଣ କରନ୍ତୁ କି ଭାଜକ ଦ୍ୱାରା ହରଣ କରନ୍ତୁ, କୌଣସି ଭୁଲ ହେବ ନାହିଁ ଷ୍ଟୁଡେଣ୍ଟସ୍। ଉତ୍ତରଟା ସବୁବେଳେ ଠିକ୍ ହେବ। ଭାଜ୍ୟକୁ ଆମେ ଭାଗଫଳ ଦ୍ୱାରା ମଧ୍ୟ ହରଣ କରିପାରୁ ଓ ଭାଗଶେଷ ଦ୍ୱାରା ମଧ୍ୟ ହରଣ କରିପାରୁ ଷ୍ଟୁଡେଣ୍ଟସ୍। ତାହେଲେ ଏ ନମ୍ବରଟି ଆପଣମାନେ ବାକି ନମ୍ବରକୁ କରିଦେବେ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳା ରଖିବା ପାଇଁ କେତୋଟି ପେଟି ଦରକାର? କ'ଣ କରିବେ ଷ୍ଟୁଡେଣ୍ଟସ୍? ଏହାକୁ ଏଠି କ'ଣ କରାଯାଇଛି? ଗୋଟିଏ କମଳା ପେଟିରେ 75ଟି କମଳା, 525ଟି ରହିବା ପାଇଁ ଆବଶ୍ୟକ ପେଟି ଏତିକି ହରଣ ଏତିକି ହରଣ ଏଥିରେ କରିଦିଆଯାଇଛି। ଆଉ ଡେସ୍ରେ କେତେ ହେବ ଆପଣମାନେ ଏଠି ହରଣ କରିକି ଲେଖିଦେବେ ଷ୍ଟୁଡେଣ୍ଟସ୍। ଖ ନମ୍ବରକୁ ଦେଖିବା। ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି, ଏଠି ଥଣ୍ଡା ଲେଖା ହେଇଛି, ଏଠି ଅଣ୍ଡା ଲେଖା ହେଇଛି ଷ୍ଟୁଡେଣ୍ଟସ୍। ତାହେଲେ କେତେ ଟ୍ରେ ଦରକାର? କ'ଣ କରିବା ଷ୍ଟୁଡେଣ୍ଟସ୍? ଆମେ ଏହାକୁ 2340କୁ 30 ଦ୍ୱାରା ହରଣ କରିବେ ଆଉ ଯାହା ହେବ ଉତ୍ତର ସେଇଆ ହେବ। ଗ ନମ୍ବରକୁ ଦେଖିବା। 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କା ନୋଟ୍ ପାଇବା ଷ୍ଟୁଡେଣ୍ଟସ୍? ଏଇଟା ବହୁତ ଇଜି ଷ୍ଟୁଡେଣ୍ଟସ୍, ବିନା ହରଣ କରିକି ହେଇଯିବ। 20 କେ 20, ହରଣ ମନରେ ମନରେ ହରଣ କରିଦେଲେ ହେଇଯିବ। ତାପରେ 40 ଏକା ସଙ୍ଗେ, ଦୁଇଟି ଅଙ୍କ ଏକା ସଙ୍ଗେ ଉତାରିବା ଯୋଗୁଁ ଆମେ ଶୂନ ପକେଇବା। 20 ଦୁଣେ 40, ତାହେଲେ 102ଟି ହେବ ଷ୍ଟୁଡେଣ୍ଟସ୍। ତାପରେ 1 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଏତିକି, ଗୋଟିଏ ସଂଖ୍ୟା ଏତିକି ହେଲେ ଅନ୍ୟ ସଂଖ୍ୟାଟି କେତେ? ଏପରି ନମ୍ବର ପରୀକ୍ଷାରେ ଆସେ ଷ୍ଟୁଡେଣ୍ଟସ୍, ତେଣୁ ଏଇ ଅଭ୍ୟାସଟି ଆପଣମାନେ ଶିଖିଥିବେ। 2223, ଦୁଇଟି ସଂଖ୍ୟାର ଗୁଣଫଳ 2223, ଗୋଟିଏ ସଂଖ୍ୟା ଦେଇଛି, ତାହେଲେ ଅନ୍ୟ ସଂଖ୍ୟାଟି କିପରି ଜାଣିବା ଷ୍ଟୁଡେଣ୍ଟସ୍? ଏହାକୁ ଆମେ 39 ଦ୍ୱାରା ହରଣ କରିବା ଷ୍ଟୁଡେଣ୍ଟସ୍। ଅନ୍ୟ ନମ୍ବରକୁ ଆସିବା। ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତାହେଲେ ଦୋକାନୀ କେତୋଟି ଡବାରେ ଦେବ? ଏହାକୁ ଆମେ କ'ଣ କରିବା? 24 ଦ୍ୱାରା ହରଣ କରିଦେବା, ଯେତିକି ହେବ ସେତିକି। ତାପରେ 6 ନମ୍ବର ପ୍ରଶ୍ନକୁ ଆସିବା। 6 ନମ୍ବର ପ୍ରଶ୍ନରେ କ'ଣ ଅଛି ଷ୍ଟୁଡେଣ୍ଟସ୍? ସମାଧାନ ଦିଆଯାଇଛି ଷ୍ଟୁଡେଣ୍ଟସ୍। ଏହାକୁ ଦେଖି ଆପଣମାନେ ପ୍ରଶ୍ନ ତିଆରି କରିବେ। ଏଇ ନମ୍ବରଟା କୌଣସି ପରୀକ୍ଷାରେ ଆସେ ନାହିଁ ଷ୍ଟୁଡେଣ୍ଟସ୍, ତେଣୁ ଆପଣମାନେ ଏଇ ନମ୍ବରକୁ ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ ଷ୍ଟୁଡେଣ୍ଟସ୍। ତାହେଲେ ଆଜିର ପାଠକୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ଯଦି ପାଠଟି ଭଲ ଲାଗିଛି ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି ଆପଣମାନଙ୍କ ପାଇଁ ଆହୁରି ଆଦର୍ଶମୂଳକ ପାଠମାନଙ୍କୁ ନେଇ ମୁଁ ଆସିବି ଷ୍ଟୁଡେଣ୍ଟସ୍। ଧନ୍ୟବାଦ।